ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ପୁରୀରେ ହବିଷ୍ୟାଳୀ ମାମାନଙ୍କ ପାଇଁ କାର୍ତ୍ତିକ ବ୍ରତ ଆରମ୍ଭ। ହବିଷ୍ୟାଳୀ ମାମାନଙ୍କ ପାଇଁ ବୃନ୍ଦାବତୀ ନିବାସ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ହବିଷ୍ୟାଳୀ ମାମାନଙ୍କର କାର୍ତ୍ତିକ ବ୍ରତ ଆରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ହବିଷ୍ୟାଳୀ ମାମାନଙ୍କ ପାଇଁ ବୃନ୍ଦାବତୀ ନିବାସ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସବୁ ହବିଷ୍ୟାଳୀ ମାମାନଙ୍କୁ ସ୍ୱାଗତ କରି ସମସ୍ତଙ୍କୁ ଗୋଟିଏ ଗୋଟିଏ ସାଲ ଉପହାର ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ମାମାନେ ଶାନ୍ତି ଓ ଆନନ୍ଦରେ କାର୍ତ୍ତିକ ବ୍ରତ ପାଳନ କରିବେ ବୋଲି ଆଶା ପ୍ରକାଶ କରି ମୁଖ୍ୟମନ୍ତ୍ରୀ ସେମାନଙ୍କ ଓ ସେମାନଙ୍କ ପରିବାର ତଥା ସାରା ଓଡ଼ିଶାବାସୀଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିଥିଲେ। ଏହି ଅବସରରେ ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର ଓ ସାଂସଦ ପିନାକୀ ମିଶ୍ର ପ୍ରମୁଖ ସେମାନଙ୍କର ଅଭିଭାଷଣ ରଖି କହିଥିଲେ ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାବାସୀଙ୍କ କଲ୍ୟାଣ ପାଇଁ କାମ କରିଆସୁଛନ୍ତି। ଆଜି ମାମାନଙ୍କ ମନ କଥା ଜାଣି ସେ ପୁରୀରେ କାର୍ତ୍ତିକ ବ୍ରତ ପାଳନ ପାଇଁ ବୃନ୍ଦାବତୀ ନିବାସ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ତିନି ଜଣ ହବିଷ୍ୟାଳୀ ମା, ଗଞ୍ଜାମର ଉର୍ମିଳା ପଟ୍ଟନାୟକ, ମୟୂରଭଞ୍ଜର ସାବିତ୍ରୀ ବିନ୍ଧାଣୀ ଓ ପୁରୀର ଡଲିମଣି ନାଇଡୁ ସେମାନଙ୍କ ଏହି ନୂଆ ସୁବିଧା ସମ୍ପର୍କରେ ମତବ୍ୟକ୍ତ କରି କହିଲେ ଯେ ମୁଖ୍ୟମନ୍ତ୍ରୀ ଆମ ପାଇଁ ସବୁ ସୁବିଧା କରିଛନ୍ତି। ରହିବା, ଶୋଇବା, ଖାଇବା କୌଣସିରେ ଅସୁବିଧା ନାହିଁ। ଜଗନ୍ନାଥ ମହାପ୍ରଭୁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୋଟିଏ ପରମାୟୁ ଦିଅନ୍ତୁ କହି ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଚିବ 5T V K Pandian କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୁରୀ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପରିଚାଳନା କମିଟିର ସଦସ୍ୟଗଣ ଓ ଅନ୍ୟ ବରିଷ୍ଠ ବ୍ୟକ୍ତିମାନେ ଏଥିରେ ଯୋଗ ଦେଇଥିଲେ। ପୁରୀ ଜିଲ୍ଲାପାଳ ସ୍ୱାଗତ ଭାଷଣ ଦେଇଥିଲେ ଓ ଅତିରିକ୍ତ ଜିଲ୍ଲାପାଳ ଧନ୍ୟବାଦ ଅର୍ପଣ କରିଥିଲେ। ଖବର, ଭାରତର 700ରୁ ଅଧିକ ଜିଲ୍ଲାରେ ସ୍କୁଲକୁ ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମରେ ଯୋଡ଼ାଯିବ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ସମଗ୍ର ଭାରତବର୍ଷରେ 700ରୁ ଅଧିକ ଜିଲ୍ଲାର ଶିକ୍ଷା ମନ୍ତ୍ରାଳୟ ଅଧୀନରେ ରହିଥିବା ସ୍କୁଲକୁ ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମରେ ଯୋଡ଼ାଯିବ। ଫିଫା, ୟୁନେସ୍କୋ ଏବଂ ସର୍ବଭାରତୀୟ ଫୁଟବଲ ମହାସଂଘ ଏଆଇଏଫ୍ଏଫ୍ ସହଯୋଗରେ ଦେଶର ସ୍କୁଲଗୁଡ଼ିକରେ ଫୁଟବଲ କ୍ରୀଡ଼ାକୁ ପ୍ରୋତ୍ସାହନ ଦିଆଯିବ ବୋଲି ସୋମବାର ନୂଆଦିଲ୍ଲୀଠାରେ ଏ ସମ୍ପର୍କିତ ବୈଠକରେ ଯୋଗଦେବା ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର ସ୍କୁଲଗୁଡ଼ିକରେ ଫୁଟବଲ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ଦିଗରେ କ୍ରୀଡ଼ା ଓ ଯୁବ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ନୀତିଶ ପରମାଣିକ, ଫିଫାର ସେକ୍ରେଟାରୀ ଜେନେରାଲ ଫାତମା ମୈସୋରା, ୟୁନେସ୍କୋ ଏଆଇଏଫ୍ଏଫ୍ର ସଭାପତି କଲ୍ୟାଣ ଚୌବେ, ଶିକ୍ଷା ଓ କ୍ରୀଡ଼ା ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଆସନ୍ତାକାଲିଠାରୁ ଦେଶରେ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ଅନୁଷ୍ଠିତ ହେବା ଖୁସିର ବିଷୟ। ଦେଶର ଫୁଟବଲ କ୍ରୀଡ଼ାକୁ ପ୍ରୋତ୍ସାହନ ଓ ଛାତ୍ରଛାତ୍ରୀଙ୍କୁ ଫିଟ୍ ରଖିବା ଦିଗରେ ଭାରତ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ଏ ଦିଗରେ ଫିଫା, ୟୁନେସ୍କୋ ଓ ଏଆଇଏଫ୍ଏଫ୍ ସହଯୋଗରେ ଦେଶର ସ୍କୁଲଗୁଡ଼ିକରେ ଫୁଟବଲ କ୍ରୀଡ଼ାକୁ ପ୍ରୋତ୍ସାହନ ଦିଆଯିବ। ଏଥିପାଇଁ ଦେଶର ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ କରାଯିବା ନେଇ ବୈଠକରେ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, କ୍ରିକେଟ ମଇଦାନ ପରେ ଫିଲ୍ମ ଦୁନିଆ, ଧୋନି ଖୋଲିଲେ ପ୍ରଡକ୍ସନ ହାଉସ୍। ମହେନ୍ଦ୍ର ସିଂ ଧୋନି, ଏହି ନାଁ ପାଇଁ କୌଣସି ପରିଚୟ ଆବଶ୍ୟକତା ନାହିଁ। ଭାରତ କ୍ରିକେଟ ପାଇଁ ସେ ଜଣେ ସଫଳ ଅଧିନାୟକ, ୱିକେଟ୍ କିପର ଓ ଫିନିସର। ସେ ଟିମ୍ ଇଣ୍ଡିଆକୁ ଅନେକ ସଫଳତା ଦେଇଛନ୍ତି। ବିଶ୍ୱ କ୍ରିକେଟରେ ଟିମ୍ ଇଣ୍ଡିଆକୁ ଶୀର୍ଷକୁ ନେବାରେ ତାଙ୍କର ବଳିଷ୍ଠ ଅବଦାନ ମଧ୍ୟ ରହିଛି। ହେଲେ ସେ ଏବେ କ୍ରିକେଟରୁ ଦୂରେଇ ଯାଇଛନ୍ତି। ହେଲେ ଆଇପିଏଲ୍ ଜାରି ରଖିଛନ୍ତି। ତେବେ କ୍ରିକେଟରେ ନିଜର ଦବଦବା ପରେ ଏବେ ଫିଲ୍ମ ଦୁନିଆକୁ ଆସିଛନ୍ତି ଧୋନି ଆଉ ଖୋଲିଛନ୍ତି ନିଜର ପ୍ରଡକ୍ସନ ହାଉସ୍। ଥାଲା ନାଁରେ ପରିଚିତ ମାହି ଏବେ ସାଉଥ୍ ଫିଲ୍ମ ତିଆରି କରିବେ। କ୍ରିକେଟ ମଇଦାନରୁ ଏବେ ସିଧା ଫିଲ୍ମ ଦୁନିଆରେ ପାଦ ଦେଇଛନ୍ତି ମାହି। ଆଉ ଥାଲାପତି ବିଜୟ, ଜୁନିୟର ଏନ୍ଟିଆର୍, ରଜନୀକାନ୍ତ, ଧନୁଷଙ୍କ ଭଳି ଷ୍ଟାରଙ୍କ ସହ କାମ କରିବେ କ୍ୟାପ୍ଟେନ୍ କୁଲ। ୱିକେଟ୍ ପଛରେ ଠିଆ ହୋଇ ନିଜର ବିଚକ୍ଷଣ ବୁଦ୍ଧି ଲଗାଉଥିବା ଧୋନି ଏବେ ସାଉଥ୍ ଫିଲ୍ମରେ ନିଜର ବୁଦ୍ଧି ଲଗାଇବେ। ଧୋନି ନିଜର ପ୍ରଡକ୍ସନ ହାଉସ୍ ନାଁ ଧୋନି ଏଣ୍ଟରଟେନମେଣ୍ଟ ରଖିଛନ୍ତି। ମାହିଙ୍କ ଏହି ପ୍ରଡକ୍ସନ ହାଉସ୍ରେ ତାମିଲ, ତେଲୁଗୁ ଓ ମାଲାୟାଲମ ଫିଲ୍ମ ହେବ। ପ୍ରଡକ୍ସନ ହାଉସ୍ର ମାଲିକାନା ଧୋନି ଓ ତାଙ୍କର ପତ୍ନୀଙ୍କ ପାଖରେ ରହିବ। ସେହିପରି ବିକାଶ ହସିଜାଙ୍କୁ ପ୍ରଡକ୍ସନ ହାଉସ୍ର ମୁଖ୍ୟ ଭାବେ ଚୟନ କରାଯାଇଛି। ମାହିଙ୍କ ଏହି ପ୍ରଡକ୍ସନ ହାଉସ୍ ଏବେ ଯାଏଁ ରୋୟାର ଅଫ୍ the lion, ବ୍ଲେଜ୍ ଟୁ ଗ୍ଲୋରି ଓ ଦ ହିଡେନ୍ ହିନ୍ଦୁ ଭଳି ପ୍ରୋଜେକ୍ଟରେ କାମ କରିସାରିছে। ଖବର, ବିଏମ୍ସି ଅଞ୍ଚଳରେ ଡଷ୍ଟବିନ୍ ନ ରଖିଲେ 5000 ଟଙ୍କା ଫାଇନ୍। ଘର ଦୋକାନ ଆଗରେ ଦୁଇଟି ଡଷ୍ଟବିନ୍ ବାଧ୍ୟତାମୂଳକ। ବର୍ଜ୍ୟବସ୍ତୁ ପରିଚାଳନା ଓ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ପଦକ୍ଷେପ ନେଇଛି ଭୁବନେଶ୍ୱର ମହାନଗର ନିଗମ। ଶୁଖିଲା ଏବଂ ଓଦା ବର୍ଜ୍ୟବସ୍ତୁ ପାଇଁ ଦୁଇଟି ଅଲଗା ଅଲଗା ଡଷ୍ଟବିନ୍ ରଖିବାକୁ ନିର୍ଦ୍ଦେଶ ଦେଇଛି ବିଏମ୍ସି। ମହାନଗର ନିଗମ ଅଞ୍ଚଳରେ ପ୍ରତ୍ୟେକ ଘର, ବ୍ୟବସାୟିକ ପ୍ରତିଷ୍ଠାନ, ମଲ୍, ଦୋକାନ ଓ ଉଠା ଦୋକାନ ପରିସରରେ ଦୁଇଟି ଉପଯୁକ୍ତ ଆକାରର ଡଷ୍ଟବିନ୍ ରଖିବା ବାଧ୍ୟତାମୂଳକ ବୋଲି ବିଜ୍ଞପ୍ତି ଜାରି କରିଛି ବିଏମ୍ସି। ଶୁଖିଲା ଏବଂ ଓଦା ଅଳିଆ ଆବର୍ଜନା ଅଲଗା ଅଲଗା ଡଷ୍ଟବିନ୍ରେ ପକାଇବେ ଏବଂ ଘରକୁ ଘର ବୁଲି ଅଳିଆ ସଂଗ୍ରହ କରୁଥିବା ବିଏମ୍ସି ଗାଡ଼ିରେ ପକାଇବେ। ପରିସର 5 ମିନିଟ୍ ପର୍ଯ୍ୟନ୍ତ ପରିବେଶକୁ ପରିଷ୍କାର ରଖିବା ବାଧ୍ୟତାମୂଳକ ବୋଲି କହିଛନ୍ତି ବିଏମ୍ସି। ଓଦା ଏବଂ ଶୁଖିଲା ଅଳିଆ ପାଇଁ ଅଲଗା ଅଲଗା ଡଷ୍ଟବିନ୍ ନ ରଖିଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ବିଏମ୍ସି ଗାଡ଼ିରେ ଅଲଗା ଅଲଗା ଆବର୍ଜନା ନ ପକାଇଲେ 500 ଟଙ୍କା ଜରିମାନା ଆଦାୟ କରିବ ବିଏମ୍ସି। ଦେଖିବା ପରବର୍ତ୍ତୀ ଖବର, ଆଖି ବୁଜିଲା ବିଶ୍ୱର ଏକମାତ୍ର ଶାକାହାରୀ କୁମ୍ଭୀର ବାବିଆ। ଭଗବାନଙ୍କ ପ୍ରସାଦ ଖାଉଥିଲା, ମନ୍ଦିରକୁ ସୁରକ୍ଷା ଦେଉଥିଲା। ତେବେ ବିଶ୍ୱର ଏକମାତ୍ର ଶାକାହାରୀ କୁମ୍ଭୀର ବାବିଆ ଶେଷ ନିଶ୍ୱାସ ତ୍ୟାଗ କରିଛି। କେରଳର କାସରଗୋଡ଼ରେ ରହିଥିବା ଶ୍ରୀ ଆନନ୍ଦ ପଦ୍ମନାଭ ମନ୍ଦିରରେ ସୋମବାର ଆଖି ବୁଜିଛି ଦିବ୍ୟ ବାବିଆ। ମନ୍ଦିରକୁ ଆସୁଥିଲା ଶ୍ରଦ୍ଧାଳୁଙ୍କ ପାଇଁ ବାବିଆ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ମନ୍ଦିରର ପୂଜାରୀଙ୍କ କହିବା ଅନୁଯାୟୀ, ଏହି ଦିବ୍ୟ କୁମ୍ଭୀର ଅଧିକାଂଶ ସମୟ ମନ୍ଦିରର ପୋଖରୀ ଭିତରେ ରହୁଥିବା ବେଳେ ଦ୍ୱିପହରରେ ବାହାରକୁ ବାହାରୁଥିଲା। ଲୋକ ମାନ୍ୟତା ଅନୁଯାୟୀ ବାବିଆ ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିରର ସୁରକ୍ଷା କରୁଥିଲା। ଆଉ ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କ ପାଇଁ ସମର୍ପିତ ଥିଲା। ଶ୍ରଦ୍ଧାଳୁମାନେ ଉଭୟ ଭଗବାନ କୁମ୍ଭୀରଙ୍କୁ ଏଠାରେ ପୂଜା କରିଥିବାର ନଜିର ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଅର୍ଚ୍ଚନାଙ୍କ ନାଗଫାଶରେ ବିଜେପି ନେତା କନକବର୍ଦ୍ଧନ ସିଂହଦେବ। ମିଡିଆ ରିପୋର୍ଟ ହାତରେ ଲାଗିଲା ସିଂହଦେବଙ୍କ ବିରୋଧରେ ଅର୍ଚ୍ଚନା ଦେଇଥିବା ଏଫଆଇଆର୍। ତେବେ ଅର୍ଚ୍ଚନାର ନାଗଫାଶରେ ବଡ଼ ବଡ଼ ନେତା ଓ ମନ୍ତ୍ରୀ ଫସିଥିବା ଅଭିଯୋଗ ଆସୁଛି। ଅନେକ ନେତା ଓ ମନ୍ତ୍ରୀଙ୍କ ସହିତ ଅର୍ଚ୍ଚନା ଓ ତାଙ୍କର ସ୍ୱାମୀଙ୍କ ଫଟୋ ଭାଇରାଲ ହେଉଛି। ଅନ୍ୟପଟେ ଅର୍ଚ୍ଚନା ଦେଇଥିବା ଏକ ଏଫଆଇଆର୍ ମିଡିଆ ରିପୋର୍ଟ ହାତରେ ଲାଗିଛି। ଏହି ଏଫଆଇଆର୍ରେ ଅର୍ଚ୍ଚନା ବିଜେପି ନେତା କନକବର୍ଦ୍ଧନ ସିଂହଦେବଙ୍କ ନାଁରେ ବଡ଼ ଅଭିଯୋଗ ଆଣିଛନ୍ତି। ଏହି ଏଫଆଇଆର୍ଟି ହେଉଛି 2020 ମସିହାର। ଅର୍ଚ୍ଚନା ଭୁବନେଶ୍ୱର ୟୁନିଟି 1 କ୍ୟାପିଟାଲ ଥାନାରେ ଏହି ଏଫଆଇଆର୍ଟିକୁ ଦେଇଥିଲେ। ତେବେ ଏହି ଏଫଆଇଆର୍ରେ ଲେଖା ହୋଇଛି, ବିଜେପି ନେତା କନକବର୍ଦ୍ଧନ ସିଂହଦେବ କୁଆଡ଼େ ଅର୍ଚ୍ଚନାଙ୍କୁ ପ୍ରଲୋଭନ ଦେଖାଇ ତାଙ୍କର ରାଜନୈତିକ କ୍ୟାରିୟର ବନେଇ ଦେବା କହି ତାଙ୍କ ସହ ସମ୍ପର୍କ ସ୍ଥାପନ କରିବା ପାଇଁ କହିଥିଲେ। ନିର୍ବାଚନରେ ଟିକେଟ୍ ଦିଆଯିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା ବୋଲି ନିଜର ଏଫଆଇଆର୍ରେ ଲେଖିଛନ୍ତି ଅର୍ଚ୍ଚନା। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ରକ୍ଷା କରିନଥିଲେ କେଭି ସିଂହଦେବ। ଏନେଇ ଅଭିଯୋଗ କରିଛନ୍ତି ଅର୍ଚ୍ଚନା। କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଦେଖାଇ ତାଙ୍କୁ ବ୍ଲାକମେଲିଂ କରାଯାଉଥିବା ଲେଖିଛନ୍ତି ଅର୍ଚ୍ଚନା। ତାଙ୍କର ଘରକୁ ଗୁଣ୍ଡା ପଠାଯାଉଥିଲା ଓ ତାଙ୍କୁ ମାରିବାର ଧମକ ଦିଆଯାଉଥିବା କଥା ନିଜର ଅଭିଯୋଗରେ ଲେଖିଛନ୍ତି। ତାଙ୍କୁ ପୋଲିସର ପ୍ରୋଟେକ୍ସନର ଆବଶ୍ୟକତା ଅଛି ବୋଲି ନିଜ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ପାଳନ ହେବ ମାଣ୍ଡିଆ ଦିବସ। ଏଥିରେ ପାଳନ ହେବ ମାଣ୍ଡିଆ ଦିବସ। ମାର୍ଗଶିର ମାସ ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ମାଣ୍ଡିଆ ଦିବସ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ। ପରିବେଶ ଓ ସ୍ୱାସ୍ଥ୍ୟ ପାଇଁ ହିତକର ପୁଷ୍ଟିକର ବହୁଳ ପ୍ରଚାର ଓ ବ୍ୟବହାର ଏହାର ମୂଳ ଲକ୍ଷ୍ୟ ବୋଲି କୁହାଯାଉଛି। ଚଳିତ ବର୍ଷ ନଭେମ୍ବର 10 ତାରିଖରେ ପଡ଼ୁଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ମାଣ୍ଡିଆ ଉତ୍ପାଦନ ଓ ଏହାର ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏବେ ରାଜ୍ୟର 19ଟି ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି millet mission. Odisha millet mission ଦ୍ୱାରା ନିଆଯାଉଥିବା ପଦକ୍ଷେପକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। ଉଲ୍ଲେଖଯୋଗ୍ୟ, ପୁଷ୍ଟିରେ ଭରପୁର ମାଣ୍ଡିଆ, ଏଥିରୁ ପ୍ରସ୍ତୁତ ବିସ୍କୁଟ, ମିକ୍ସଚର, ନିମକି ଏବଂ ସେଓ ପିଠା, ଛତୁଆ ଆଦି ସ୍ୱାଦିଷ୍ଟ ଓ ଶରୀର ପାଇଁ ହିତକର। ଓଡ଼ିଶାରେ ଦିନକୁ ଦିନ ବଢ଼ୁଛି ମାଣ୍ଡିଆ ଚାହିଦା। 2018-19ରେ 5740 ଜଣ ଚାଷୀ ମାଣ୍ଡିଆ ଚାଷ କରୁଥିଲେ। ତେବେ ଏବେ 2020-21ରେ 24,324 ଚାଷୀ ମାଣ୍ଡିଆ ଚାଷ କରୁଛନ୍ତି। ସେହିପରି ମାଣ୍ଡିଆ ଉତ୍ପାଦନ ବଢ଼ିଛି। 2018-19ରେ 18,000 କୁଇଣ୍ଟାଲ ଏବଂ 2019-20ରେ 94,000 କୁଇଣ୍ଟାଲ ଓ 2020-21ରେ 1,94,480 କୁଇଣ୍ଟାଲ ମାଣ୍ଡିଆ ଉତ୍ପାଦନ ହେଉଛି। ଖବର, ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ବାତ୍ୟା ଆଶଙ୍କା ଘନୀଭୂତ। ଆନ୍ଧ୍ର ଓ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଆମେରିକା ପାଣିପାଗ ବିଭାଗର ବଡ଼ ସୂଚନା। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ଏସବୁ ଭିତରେ ଆସନ୍ତା 23 ତାରିଖ ବେଳକୁ ଏକ ବାତ୍ୟା ହେବାର ସମ୍ଭାବନା ନେଇ ଆମେରିକା ପାଣିପାଗ ବିଭାଗ ଟ୍ରପିକାଲ ଟିଡବିଟସ୍ ସୂଚନା ଦେଇଛି। ତେବେ ଆଣ୍ଡାମାନ ପୂର୍ବ ଉପକୂଳରେ ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟା ରୂପ ନେବାର ସମ୍ଭାବନା ଥିବାବେଳେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ତେବେ ଆମେରିକାର ଟ୍ରପିକାଲ ଟିଡବିଟସ୍ ୱେବସାଇଟ୍ର ଜିଏଫ୍ଏସ୍ ମଡେଲ ଏପରି ଚିତ୍ର ପ୍ରଦାନ କରି ପୂର୍ବାନୁମାନ କରିଛି ଯେ ଅକ୍ଟୋବର 21 ତାରିଖରେ ଆଣ୍ଡାମାନ ପୂର୍ବ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସମୁଦ୍ର ଉପରେ ଏହା 3 ଦିନ ରହିବା ପରେ ଅଧିକ ବଳ ଗୋଟାଇ ବେଶ୍ ଶକ୍ତିଶାଳୀ ହେବାର ସମ୍ଭାବନା ଥିବା ଏହି ପାଣିପାଗ ସଂସ୍ଥା ସୂଚନା ଦେଇଛି। ତେବେ 21 ତାରିଖରେ ଲଘୁଚାପ ସୃଷ୍ଟି ହେବା ବେଳକୁ କେନ୍ଦ୍ରସ୍ଥଳରେ ବାୟୁର ଚାପ 1003 ମିଲିବାର ରହିବ। ତେବେ 23 କିମ୍ବା 24 ତାରିଖ ବେଳକୁ ଏହା 987 ମିଲିବାକୁ ଖସି ଆସିବ। ବାୟୁର ଚାପ ଏଭଳି ସ୍ତରକୁ ଖସିବା ବାତ୍ୟା ଆଶଙ୍କାକୁ ଅଧିକ ଦୃଢ଼ୀଭୂତ କରୁଛି। ଏହି ବିଭାଗର ସୂଚନା ଅନୁଯାୟୀ ଏହି ଲଘୁଚାପର ଗତିପଥ ଉତ୍ତର ପଶ୍ଚିମ ଦିଗକୁ ରହୁଛି। ତେବେ ଆଣ୍ଡାମାନର ପୂର୍ବ ଉପକୂଳରୁ ପଶ୍ଚିମ ଦିଗରେ ଗତି କରି ଏହା ଉତ୍ତର ଆନ୍ଧ୍ରପ୍ରଦେଶରେ ମାଡ଼ ହେବାର ସମ୍ଭାବନା ରହିଛି। କିନ୍ତୁ ଗତିପଥରେ ସାମାନ୍ୟ ପରିବର୍ତ୍ତନ ହେଲେ ଏହା ଓଡ଼ିଶାରେ ମାଡ଼ କରିବ। ତେବେ ସମୁଦ୍ର ଜଳପଥରର ତାପମାତ୍ରା 29ରୁ 30 ଡିଗ୍ରୀ ରହୁଥିବାରୁ ବାତ୍ୟା ସୃଷ୍ଟି ପାଇଁ ଏଭଳି ପାଗ ବେଶ୍ ଅନୁକୂଳ ହେବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ 21 ତାରିଖ ପୂର୍ବରୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 13ରୁ 19 ତାରିଖ ଭିତରେ ଏହା ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଆଉ 2 ଦିନ ଭିତରେ ଆସିବ ପିଏମ୍ କିଷାନର ଦ୍ୱାଦଶ କିସ୍ତି ଟଙ୍କା। ଏମାନଙ୍କୁ ନ ମିଳିପାରେ ଟଙ୍କା। ଦେଶର କୃଷକଙ୍କ ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ପ୍ରୟାସକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଚାଷୀ। ପ୍ରାୟ 10ରୁ 10.64 କୋଟି ଚାଷୀଙ୍କୁ ଏହାର ଲାଭ ମିଳିପାରିବ। 2021-22 ଆର୍ଥିକ ବର୍ଷରେ ମୋଟ 66,483 କୋଟି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କ ଆକାଉଣ୍ଟକୁ 11ଟି କିସ୍ତି ଆସିସାରିଥିବା ବେଳେ ଏବେ ଦ୍ୱାଦଶ କିସ୍ତି ପଠାଯାଉଛି। ତେବେ ଏହି ଯୋଜନାରେ ବାର୍ଷିକ 6000 ଟଙ୍କା କୃଷକ ତିନୋଟି କିସ୍ତିରେ ଟଙ୍କା ପାଇଥାନ୍ତି। ସିଧା କୃଷକମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା କେନ୍ଦ୍ର ସରକାରଙ୍କ ତରଫରୁ ଆସିଯାଇଥାଏ। ତେବେ ଅକ୍ଟୋବର 12 କିମ୍ବା 13 ତାରିଖ ସୁଦ୍ଧା କୃଷକଙ୍କୁ ମିଳିପାରେ ପିଏମ୍ କିଷାନ ଯୋଜନାର 12ତମ କିସ୍ତି। ତେବେ ସରକାରଙ୍କ ତରଫରୁ ଏନେଇ କୌଣସି ଘୋଷଣା କରାଯାଇନଥିଲେ ବି ତେବେ ବିଶେଷ ସୂତ୍ରରୁ ସୂଚନା ମୁତାବକ ଆଉ 2 ଦିନ ପରେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବାକୁ ଯାଉଛି। ତେବେ କିଛି କୃଷକମାନଙ୍କୁ କିସ୍ତିର ଏହି ଟଙ୍କା ମିଳିନପାରେ ବୋଲି ଜଣାପଡ଼ିଛି। ନିଜର କେୱାଇସି କରାଇଥିବା କୃଷକମାନଙ୍କୁ ହିଁ କେବଳ ଏହି ଟଙ୍କା ମିଳିପାରିବ। ତେବେ ଯେଉଁମାନେ ସେମାନଙ୍କର କେୱାଇସି ଅପଡେଟ୍ କରିନଥିବେ, ସେମାନଙ୍କ ପାଇଁ ଏହି କିସ୍ତି ଟଙ୍କା ଅଟକି ଦିଆଯିବ। ଏହି କେୱାଇସି ପ୍ରକ୍ରିୟା ପୂରଣ କରିବା ପାଇଁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସମୟ ସୀମା ଦିଆଯାଇଥିଲା, ଯାହାର ଅବଧି ଶେଷ ହୋଇଯାଇଛି। ତେବେ ଏହି ସମୟ ଶେଷ ହୋଇଯାଇଥିବା ବେଳେ ଅପଡେଟ୍ କରିନଥିବା କୃଷକମାନଙ୍କୁ ଦ୍ୱାଦଶ କିସ୍ତି ଦିଆଯିବ ନାହିଁ। ଯାହାର କିଛି ନୂଆ ଲିଷ୍ଟ ଏବେ ପ୍ରକାଶ ପାଇଛି, ଯାହାଦ୍ୱାରା କି ଆପଣମାନେ ସମସ୍ତେ ଦେଖିବା ପାଇଁ pmkisan.gov.in ୱେବସାଇଟ୍ରେ ଆପଣ ସିଧାସଳଖ ତାପରେ କ୍ଲିକ୍ କରି ଏହି ୱେବସାଇଟ୍କୁ ଭିଜିଟ୍ କରିପାରିବେ ଏବଂ ନୂଆ ଲିଷ୍ଟ ପିଏମ୍ କିଷାନ ଯୋଜନାର ଦେଖିପାରିବେ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। କିନ୍ତୁ ବିଶେଷ ସୂତ୍ରରୁ ସୂଚନା ମୁତାବକ ଆସନ୍ତା 2 ଦିନ ଭିତରେ ଆପଣଙ୍କର ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀରେ ଡ୍ରେନ୍ ଓ ଫୁଟପାଥ ଉପରେ ଉଠା ଦୋକାନୀ ମନା। ପାର୍କିଂ ବ୍ୟବସ୍ଥା ନଥିଲେ କେବଳ ପାର୍ସଲକୁ ଅନୁମତି। ରାଜଧାନୀ ଉଠା ଦୋକାନକୁ ବିଏମ୍ସିର ଛାଟ। ଫୁଟପାଥ, ଡ୍ରେନ୍ କଡ଼ରେ ଫୁଡ ଷ୍ଟଲ୍ ମନା। ରାଜଧାନୀ ରାସ୍ତା କଡ଼ରେ ଠେଲା ଲଗାଇ ବିକ୍ରି ଉପରେ ବିଏମ୍ସି କଟକଣା ଜାରି କରିଛି। ଏନେଇ ନୂଆ ନିୟମ ଜାରି କରିଛି ବିଏମ୍ସି। ରାସ୍ତା କଡ଼ରୁ ନେଇ ଫୁଟପାଥ ଓ ଡ୍ରେନ୍ ଆଦି ଉପରେ ଖୋଲୁଥିବା ଖାଇବା ଦୋକାନଗୁଡ଼ିକ ଉପରେ ଏହି କଟକଣା ଲଗାଯାଇଛି। ରାଜଧାନୀବାସୀଙ୍କୁ ଯାତାୟାତ ସୁବିଧା, ପରିଷ୍କାର ଖାଦ୍ୟ ଆଦି ଦେବା ରହିଛି ଉଦ୍ଦେଶ୍ୟ। ବିଏମ୍ସି ପକ୍ଷରୁ କୁହାଯାଇଛି, ଗ୍ରାହକମାନେ ରାସ୍ତା କଡ଼ରେ ଗାଡ଼ି ରଖି ଦୂଷିତ ସ୍ଥାନରେ ଖାଦ୍ୟ ଖାଉଛନ୍ତି। ତେବେ ଏପରିକି ରାସ୍ତା କଡ଼ରେ ଭିଡ଼ ଯୋଗୁଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଛି। ଏହି ସମସ୍ତ ସମସ୍ୟା ଦୂର କରିବା ସହିତ ବିଏମ୍ସି ପକ୍ଷରୁ ଏହି ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଏଥିସହ ଗାଇଡଲାଇନ୍କୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଦୀପାବଳିରେ ବର୍ଷର ଶେଷ ସୂର୍ଯ୍ୟପରାଗ। ଦୀପାବଳିରେ ବର୍ଷର ଶେଷ ସୂର୍ଯ୍ୟପରାଗ ପଡ଼ୁଛି। ଜାଣନ୍ତୁ ଏହାର ସମୟ ଓ ଦୃଶ୍ୟମାନ ସ୍ଥାନ। ଆସୁଛି ପବିତ୍ର ଦୀପାବଳି। ଏହି ଦିନ ହେବାକୁ ଯାଉଛି ବର୍ଷର ଦ୍ୱିତୀୟ ତଥା ଶେଷ ସୂର୍ଯ୍ୟପରାଗ। ତେବେ ୟୁରୋପ, ପଶ୍ଚିମ ସାଇବେରିଆ, ଦକ୍ଷିଣ ଏସିଆ, ପଶ୍ଚିମ ଏସିଆ, ଉତ୍ତର ଆଫ୍ରିକା, ପୂର୍ବ ଆଫ୍ରିକା ଏବଂ ଆଟଲାଣ୍ଟିକାରୁ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଆଂଶିକ ପରାଗର ସର୍ବାଧିକ ପର୍ଯ୍ୟାୟ ନିଜ ନେଭାଟୋଫକ୍ସ ନିକଟରେ ରୁଷର ପଶ୍ଚିମ ସାଇବେରିଆନ ପ୍ଲେନ୍ରେ ରେକର୍ଡ କରାଯିବ। ଭାରତର ଏହି ପରାଗ ନୂଆଦିଲ୍ଲୀ, ବେଙ୍ଗାଲୁରୁ, କୋଲକାତା, ଚେନ୍ନାଇ, ଉଜ୍ଜୈନ, ବାରାଣସୀ ଓ ମଥୁରାରେ ଦେଖାଯିବ। ଏହା ମଧ୍ୟ କୁହାଯାଉଛି ଯେ ପୂର୍ବ ଭାରତକୁ ଛାଡ଼ି ସମ୍ପୂର୍ଣ୍ଣ ଭାରତରେ ସୂର୍ଯ୍ୟପରାଗ ଦେଖାଯିବ। ତେବେ ପରାଗର ସମୟ, ସୂତକ କାଳ ସମ୍ପର୍କରେ ଆସନ୍ତୁ ଜାଣିବା। ସୂଚନା ଅନୁଯାୟୀ କାର୍ତ୍ତିକ ମାସରେ ଅକ୍ଟୋବର 25 ମଙ୍ଗଳବାର ଦିନ ସମସ୍ତ ରାଜ୍ୟରେ ଆଂଶିକ ସୂର୍ଯ୍ୟଗ୍ରହଣ ସମ୍ପୂର୍ଣ୍ଣ ଭାବରେ ଦେଖାଯାଇପାରିବ। ଗ୍ରହଣ ଅପରାହ୍ନ 2ଟା 28ରୁ ଆରମ୍ଭ ହେବ ଏବଂ ଅପରାହ୍ନ 4ଟା 29ରେ ଏହାର ଶିଖରରେ ପହଞ୍ଚିବ। ତେବେ ଏହା ସନ୍ଧ୍ୟା 6ଟା 32 ପର୍ଯ୍ୟନ୍ତ ଚାଲିବ। ତେଣୁ ମନ୍ଦିର ଏବଂ ଘରେ ଦେବନୀତି ଗ୍ରହଣ ଶେଷ ପର୍ଯ୍ୟନ୍ତ ନିଷେଧ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଆଧାର କାର୍ଡରେ କେତେଥର ବଦଳାଇ ପାରିବେ ଆପଣଙ୍କ ନାମ ଓ ଠିକଣା? ଜାଣନ୍ତୁ ପ୍ରତିଥର ଦେବାକୁ ପଡ଼ିବ କେତେ ଟଙ୍କା। ଆଜିର ସମୟରେ ବିନା ଆଧାର କାର୍ଡରେ ଯେକୌଣସି ବି ଆର୍ଥିକ କାରବାର କରିବା ଅସମ୍ଭବ। ଏହା ଏବେ ଆମ ପରିଚୟ ପତ୍ରର ଏକ ପ୍ରମୁଖ ପ୍ରମାଣ ବୋଲି ଗଣନା କରାଯାଉଛି। ତେବେ ବ୍ୟାଙ୍କରେ ଖାତା ଖୋଲିବା ହେଉ କି ସରକାରୀ ଯୋଜନାରେ ଅର୍ଥ ପ୍ରାପ୍ତ କରିବା ହେଉ, ପ୍ରତି କାମ ପାଇଁ ଆଧାର କାର୍ଡ ଅତ୍ୟନ୍ତ ଜରୁରୀ। ଏହି କାରଣରୁ ଆପଣଙ୍କ ପାଖରେ ଆଧାର କାର୍ଡ ରହିବ, ଏଥିସହିତ ଏଥିରେ ଆପଣଙ୍କ ନାମ ଓ ଠିକଣା ଭାବେ ଲେଖା ହୋଇଥିବା ନିହାତି ଜରୁରୀ। ଯଦି ଆପଣଙ୍କ ଆଧାର କାର୍ଡରେ କୌଣସି ତ୍ରୁଟି ରହିଛି ବା ଆପଣ କୌଣସି ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ଏହା ଅତ୍ୟନ୍ତ ସହଜ। ହେଲେ ଏଥିପାଇଁ ମଧ୍ୟ ଗୋଟିଏ ଲିମିଟ୍ ରହିଛି। ତେଣୁ ଆପଣ ବାରମ୍ବାର ଆଧାର କାର୍ଡକୁ ଅପଡେଟ୍ କରିପାରିବେ ନାହିଁ। ଦେଶରେ ପ୍ରତି ନାଗରିକଙ୍କୁ ସରକାରଙ୍କ ତରଫରୁ ମାତ୍ର ଗୋଟିଏ ଥର ଆଧାର ନମ୍ବର ମିଳିଥାଏ। ଏଥିରେ ଥିବା 12 ଅଙ୍କ ବିଶିଷ୍ଟ ନମ୍ବର ଆପଣଙ୍କ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥାଏ। ଏଥିରେ ଆପଣଙ୍କ ନାମ, ଆପଣଙ୍କ ମାତା ଓ ପିତାଙ୍କ ନାମ, ବୟସ ଭଳି ସମସ୍ତ ତଥ୍ୟ ଥାଏ। ଯଦି ଆଧାର କାର୍ଡରେ ଥିବା ତଥ୍ୟରେ କୌଣସି ଭୁଲ ରହିଥାଏ, ତେବେ ଆପଣ ଏହାକୁ ସହଜରେ ଅପଡେଟ୍ କରିପାରିବେ। ହେଲେ ଏନେଇ ୟୁଆଇଡିଏଆଇ ତରଫରୁ ଏକ ନିର୍ଦ୍ଦିଷ୍ଟ ସୀମା କରାଯାଇଛି। ୟୁଆଇଡିଏଆଇର ମୁତାବକ କୌଣସି ଆଧାର କାର୍ଡ ଧାରକ ତାଙ୍କର ଜୀବନକାଳ ମଧ୍ୟରେ ମାତ୍ର ଦୁଇଥର ଠିକଣା ବଦଳାଇ ପାରିବେ। ଏହା ସହିତ ଯଦି ଆପଣ ନିଜର ଜନ୍ମ ତାରିଖ ବଦଳାଇବାକୁ ଚାହୁଁଛନ୍ତି, ତେବେ ସର୍ବାଧିକ ଗୋଟିଏ ଥର ଆପଣଙ୍କ ଜନ୍ମ ତାରିଖ ବଦଳାଯାଇ ପାରିବ। ସେହିଭଳି ଆଧାର ଡାଟାରେ ଆପଣ ବାରମ୍ବାର ଆପଣଙ୍କ ନାମ ସଂଶୋଧନ କରିପାରିବେ ନାହିଁ। ଏଥିସହ ଆପଣଙ୍କ ଲିଙ୍ଗଗତ ପରିବର୍ତ୍ତନ ମାତ୍ର ଥରୁଟିଏ କରିପାରିବେ। ଅଧିକ ପରବର୍ତ୍ତୀ ଖବର, ସତର୍କ କଲା ଆମେରିକା। ଭାରତ ଯାତ୍ରା ନେଇ ନିଜର ନାଗରିକଙ୍କୁ ସତର୍କ କରାଇଲା ଆମେରିକା। ଅପରାଧ ଓ ଆତଙ୍କବାଦକୁ ଦୃଷ୍ଟି ରଖି ସାବଧାନ ରହିବାକୁ ପରାମର୍ଶ। ଭାରତକୁ ଯାତ୍ରା ବେଳେ ଅଧିକ ସତର୍କ ରହିବାକୁ ନିଜର ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଆମେରିକା। ଭାରତରେ ଅପରାଧ ଓ ଆତଙ୍କବାଦ ବଢ଼ୁଥିବାରୁ ଏପରି ପରାମର୍ଶ ଦିଆଯାଇଥିବା ଆମେରିକା ଗୃହ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ବିଶେଷ କରି ଜମ୍ମୁ କାଶ୍ମୀର ନ ଯିବାକୁ ନିଜର ନାଗରିକଙ୍କୁ ପରାମର୍ଶ ଦେଇଛି ଆମେରିକା। ଭାରତ ପାଇଁ ନୂଆ ଟ୍ରାଭେଲ ଆଡଭାଇଜରୀ ଟେବୁଲ 2 ଜାରି କରାଯାଇଛି। ଭାରତ ଗସ୍ତ କରୁଥିଲେ ସତର୍କ ରହିବା ସହ ଲଦାଖ ଓ ଏହାର ରାଜଧାନୀ ଲେହକୁ ଛାଡ଼ି ଜମ୍ମୁ କାଶ୍ମୀରକୁ ନ ଯିବା ପାଇଁ କୁହାଯାଇଛି। ଆମେରିକାର ଗୃହ ବିଭାଗ କହିଛି, ସମ୍ଭାବ୍ୟ ସଂଘର୍ଷ ହେବା ଆଶଙ୍କା ଥିବାରୁ ଭାରତ ପାକିସ୍ତାନ ସୀମାରେ 10 କିଲୋମିଟର ପରିସର ଅଶାନ୍ତ ରହୁଛି। ଟ୍ରାଭେଲ ଆଡଭାଇଜରୀରେ କୁହାଯାଇଛି ଯେ ଭାରତରେ ଦୁଷ୍କର୍ମ ଭଳି ଅପରାଧ ବଢ଼ି ଚାଲିଛି। ପର୍ଯ୍ୟଟନ ଓ ଐତିହାସିକ ସ୍ଥଳରେ ଯୌନ ନିର୍ଯାତନାରେ ଖବର ଆସୁଛି। ତେବେ ଏହାଛଡ଼ା ମଲ୍, ବିମାନବନ୍ଦର ଆଦି ସ୍ଥଳରେ ଆତଙ୍କବାଦୀମାନେ ଟାର୍ଗେଟ କରିବା ଆଶଙ୍କା ରହୁଥିବା ଆମେରିକା ଜାରି କରିଥିବା ମାର୍ଗଦର୍ଶିକାରେ କୁହାଯାଇଛି। ତେବେ ଦିନକ ପୂର୍ବରୁ ପାକିସ୍ତାନ ପାଇଁ ଲେଭଲ 3 ଆଡଭାଇଜରୀ କରିଥିଲା ଆମେରିକା। କୁହାଯାଉଥିଲା, ପାକିସ୍ତାନରେ ବିଭିନ୍ନ ରାଜ୍ୟରେ ଆତଙ୍କବାଦ ଓ ଗୋଷ୍ଠୀ ସଂଘର୍ଷ ବଢ଼ୁଥିବାରୁ ନାଗରିକଙ୍କ ପାଇଁ ଏପରି ମାର୍ଗଦର୍ଶିକା ଜାରି କରାଯାଇଛି। ଖବର ଖବର, ବାୟୁସେନାର ନୂଆ ୟୁନିଫର୍ମ ଉନ୍ମୋଚନ ହେଲା। ବାୟୁସେନାର ନୂଆ ୟୁନିଫର୍ମ ପ୍ରତିଷ୍ଠା ଦିବସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭାରତୀୟ ବାୟୁସେନା ଶନିବାର ନିଜର 90ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଚଣ୍ଡିଗଡ଼ରେ ଏହି ସ୍ୱତନ୍ତ୍ର ସମାରୋହର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ଭାରତୀୟ ବାୟୁସେନାର ନୂଆ ୟୁନିଫର୍ମର ଉନ୍ମୋଚନ କରାଯାଇଛି। ତେବେ ଅନେକ ବିଶେଷତା ରଖୁଥିବା ଏହି ୟୁନିଫର୍ମ ଡିଜିଟାଲ କମ୍ବାଟ ୟୁନିଫର୍ମ ଭାବେ ପରିଚିତ। ଭାରତୀୟ ବାୟୁସେନାରେ 90ତମ ପ୍ରତିଷ୍ଠା ଦିବସରେ ଚଣ୍ଡିଗଡ଼ରେ ଏୟାର ଶୋ ପ୍ରଦର୍ଶନ କରାଯାଇଛି। ପ୍ରଥମ ଥର ପାଇଁ ରାଜଧାନୀ ଦିଲ୍ଲୀ ବାହାରେ ବାର୍ଷିକ ପରେଡ ଅନୁଷ୍ଠିତ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଦୀପାବଳିର ଧମାକା ଅଫର। 100 ଟଙ୍କାରେ ଖାଇବା ତେଲ ସହ ମିଳିବ ଏହି ତିନୋଟି ଜିନିଷ। ବର୍ତ୍ତମାନ ପାର୍ବଣ ଋତୁ ଚାଲୁଥିବା ବେଳେ ଅନଲାଇନ୍ ଏବଂ ଅଫଲାଇନ୍ରେ ବିଭିନ୍ନ ପ୍ରକାର ଅଫର ଚାଲିଛି। ତେବେ ଆଗକୁ ଆଲୋକର ପର୍ବ ଦୀପାବଳି ରହିଥିବା ବେଳେ ବର୍ତ୍ତମାନ ଏହାର ମଧ୍ୟ ଅଫର ଚାଲିଛି, ଯାହାଫଳରେ ଲୋକେ ଅଧିକରୁ ଅଧିକ ଜିନିଷ ସପିଂ କରିପାରିବେ। ତେବେ ଏହି ଦୀପାବଳିରେ ରାସନ ସାମଗ୍ରୀକୁ ନେଇ ମଧ୍ୟ ଧମାକାଦାର ଅଫର ଆସିଛି, ଯାହାଫଳରେ ଆପଣ ଦୀପାବଳିରେ ଘରକୁ ଅଧିକରୁ ଅଧିକ ସାମଗ୍ରୀ ଆଣିପାରିବେ। ତେବେ ଏହି ଅଫର କେବଳ ଦୀପାବଳି ପାଇଁ ଉପଲବ୍ଧ ରହିବ। 100 ଟଙ୍କାରେ ମିଳିବ ରାସନ। ପ୍ରକୃତରେ ମହାରାଷ୍ଟ୍ର ମନ୍ତ୍ରାଳୟ ସାରା ରାଜ୍ୟରେ ରାସନ କାର୍ଡଧାରୀଙ୍କ ପାଇଁ ଆଗକୁ ଆସୁଥିବା ଦୀପାବଳି ଉତ୍ସବରେ 100 ଟଙ୍କାରେ ରାସନ ସାମଗ୍ରୀ ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି କେବଳ ଦୀପାବଳି ପର୍ଯ୍ୟନ୍ତ ଉପଲବ୍ଧ ହେବ। ତେବେ ଏହି 100 ଟଙ୍କାରେ 1 କିଲୋ ସୁଜି, ବାଦାମ, ଖାଇବା ତେଲ ଏବଂ ହରଡ଼ ଡାଲି ସାମିଲ ରହିଛି। ତେବେ ମହାରାଷ୍ଟ୍ରରେ ରାସନ କାର୍ଡଧାରୀମାନେ ଏହି ଅଫର ସୁଯୋଗ 30 ଦିନ ଅର୍ଥାତ୍ ଏକ ମାସ ମଧ୍ୟରେ ଭିତରେ ଯେକୌଣସି ଗୋଟିଏ ଦିନ ନେଇପାରିବେ। ତେବେ ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ଖାଦ୍ୟ ଏବଂ ନାଗରିକ ଯୋଗାଣ ଏବଂ ଉପଭୋକ୍ତା ସୁରକ୍ଷା ବିଭାଗ ଏହି ପ୍ରସ୍ତାବ ଆଣିଛି।